ଆପଣମାନେ ମହାଭାରତ ଯୁଦ୍ଧ ଦେଖିଥିବେ, କିନ୍ତୁ ଏମିତି ମହାଭାରତ ଯୁଦ୍ଧ କେବେ ଦେଖିନଥିବେ। ହଁ ଦର୍ଶକ ବନ୍ଧୁ, ଆଜକୁ ଦେଢ଼ ମାସ ହେଲା ଶାଶୁଘର ଆଗରେ ଧାରଣାରେ ବସିଥିବା ଶୁଭଲକ୍ଷ୍ମୀ ଆଇନର ସହାୟତା ମାଗି ବହୁ ଅଧିକାରର ଶାଶୁଘରକୁ ଯିବା ପାଇଁ ଉଦ୍ୟମ କଲାବେଳେ ତାଙ୍କ ଉପରେ ଆଜି ତାଙ୍କ ଶାଶୁ ଶ୍ୱଶୁର ମରଣାନ୍ତକ ଆକ୍ରମଣ କରି ଲଙ୍କାଗୁଣ୍ଡ ମଧ୍ୟ ଫିଙ୍ଗିଛନ୍ତି। ସେଠାରେ ଶୁଭଲକ୍ଷ୍ମୀଙ୍କ ସହିତ ଜଣେ ସମାଜସେବୀ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ। ଶୁଭଲକ୍ଷ୍ମୀଙ୍କ ଶାଶୁ ଶ୍ୱଶୁର ଗାଳି କରିବା ସହ ମାରିବାର ମଧ୍ୟ ଧମକ ଦେଇଛନ୍ତି। ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।